ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ସମ୍ମୁଖୀନ ହେବା ପୂର୍ବରୁ ପ୍ରଥମେ ଚତୁର୍ଥ ସ୍ତମ୍ଭ ସମାଜରେ ଯେ ନ୍ୟାୟବନ୍ତ ଆଉ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦୂରସ୍ଥ ପ୍ରଣାମ ଜଣାଏ। ଆମର କହିବାର ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, 30/1/6/2008ରୁ 30/11/2013 ମସିହାରେ କଲେଜର ପରିଚାଳନା କମିଟି ଦ୍ୱାରା, ଗଭର୍ଣ୍ଣିଂ ବଡି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଆଜକୁ ଦୀର୍ଘ 15 ବର୍ଷ ହେଲାଣି ଗୋଟିଏ ବି ଭାରତୀୟ ମୁଦ୍ରା ପାଇବା ପାଇଁ। ତେଣୁ ଗୋଟେ ବିଡ଼ମ୍ବନା ବିଷୟ ହେଉଛି, ଦୀର୍ଘ 15 ବର୍ଷ ପରେ ଏଇ ରିସେଣ୍ଟଲି 24/6/2023 ମସିହାରେ ଗୋଟେ ନ୍ୟୁ ଫର୍ମେସନ୍, ନ୍ୟୁ ଜିଆଇର ଗୋଟେ ଫର୍ମେସନ୍ ହେଇଥିଲା। ସେ ଲେଟରଟାକୁ ଚଞ୍ଚକତା କରି ସରକାର କାହାର ପ୍ରତାରଣାର ଶିକାର ହେଇଛନ୍ତି ମୁଁ ଜାଣେ ନା, କାହାର କୁମନ୍ତ୍ରଣାର ଶିକାର ହେଇଛନ୍ତି ମୁଁ ଜାଣେ ନା, କିନ୍ତୁ ଠିକ୍ 3 ଦିନ ପରେ 28/6/2023 ମସିହାରେ ସେ ଅନୁଦାନ ଲେଟରଟାକୁ ପ୍ରତ୍ୟାହାର କରିନେଲେ। ଦୁଃଖର ସହିତ।
ପ୍ରତ୍ୟାହାର କଥାଟାକୁ ବେଶୀ ଷ୍ଟ୍ରେସ୍ ଦିଆଯାଉ, କ'ଣ କୋଉ କାରଣ ପାଇଲେ?
ମାନେ କାହିଁକି ପ୍ରତ୍ୟାହାର କରିଦେଲେ, ତାର କାରଣ କ'ଣ, ଏପର୍ଯ୍ୟନ୍ତ ତା କାରଣର ଖିଅଟାକୁ ଆମେ ପାଇପାରୁନୁ। ଏମିତି ଗୋଟେ ଇଏ ଅଡ଼ୁଆ ସୂତା, ତା ଖିଅ ଆମ ସଂଘ ପାଖରେ ନାହିଁ। ପଚାରିଲେ କହୁଛନ୍ତି it is out of context and authorized. What do mean by out of context? What is the dictionary meaning of out of context and authorized, non authorization? ଏ କଥାର ପ୍ରାସଙ୍ଗିକତା ସେ ନିଜେ ବି କ୍ଲିୟର କରୁନାହାନ୍ତି। ଆଉ ପଚାରିଲେ ଆମକୁ ମାୟାଜାଲରେ ଛନ୍ଦି ଦେଉଛନ୍ତି। ଶିକ୍ଷକ ଜାତିଟା କ'ଣ ଜନ୍ମ ହେଇଥିଲା ଓଡ଼ିଶାର ଖଟିଖିଆ ପିଲା ମୁନିଆମାନଙ୍କୁ ମଣିଷ କରିବା ପାଇଁ? 15 ବର୍ଷ ଧରି ପେଟରେ ଓଦା କରା ଦେଇକି ଆଜି ମଣିଷ କରୁଛି, ତା ପାଇଁ କ'ଣ ଗଣତନ୍ତ୍ର ନ୍ୟାୟ ନାହିଁ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଏଜୁକେସନ୍ ଆକ୍ଟରେ 1977 ମସିହାର ଯେଉଁ ଆକ୍ଟ ଅଛି, every 5 years government should be publish a new GI policy, but it is a freezing and capping context. ଏହାକୁ କବର ଦିଆଯାଇଛି ନାଲି ଫିତାର ମାନେ ଅମାନସିକ ବ୍ୟୁରୋକ୍ରାଟ ମାନଙ୍କର ମାୟାଜାଲରେ। ଏ ପ୍ରକାର ନୀତିକି, ଅନୁଦାନ ନୀତିକୁ ଆଜି ମାୟାଜାଲରେ ଛନ୍ଦି ଦିଆଯାଇଛି। ସେଥିପାଇଁ ଆଜି ଅହୋରାତ୍ର ଧାରଣା। ଆଜି ଭଳିଆ ଦିନରେ ଯେଉଁ ଆଚାର୍ଯ୍ୟ କୂଳ ଆଜି ଓଡ଼ିଶାର ପିଲାମାନଙ୍କୁ ପଢ଼ାଇବା କଥା କ୍ଲାସ୍ ରୁମ୍ରେ, ସେମାନେ ଆଜି ଭୋକିଲା ପେଟରେ ଖରା, ବର୍ଷା, ଶୀତ, କାକରେ ଆଜି। ତେଣୁ ମୁଁ ଆଉଥରେ ଆପଣଙ୍କୁ ବାର୍ତ୍ତା ସ୍ୱୟଂ ପ୍ରଣାମ ଜଣାଉଛି। ଓଡ଼ିଶାର 4.5 କୋଟି ଜନତାକୁ ଆପଣ ବୁଝେଇ ଦିଅନ୍ତୁ ଯେ ଓଡ଼ିଶାର ସରକାର ଯେଉଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ କରୁଛନ୍ତି କ'ଣ ନା ପାଣିର ଗାର ଦେଇଛନ୍ତି, ପ୍ରତିଶ୍ରୁତି କରୁଛନ୍ତି, ନା ବାସ୍ତବରେ ତାକୁ କାର୍ଯ୍ୟ କରିବା ପାଇଁ?
ଆପଣମାନେ ଧାରଣା ଦେଲେ, ବର୍ତ୍ତମାନ କଲେଜର ପିଲାମାନଙ୍କ ଅବସ୍ଥା କ'ଣ ରହିବ?
ଦେଖନ୍ତୁ, ଯେଉଁ ମନ୍ଦିରର ପୂଜକ, ମୁଖ୍ୟ ପୂଜକ ଖାଲି ପେଟରେ ପଡ଼ିଛି, ସେ ମନ୍ଦିରରେ ଭୋଗ ଲାଗିଥିଲେ ବୋଲି ଆପଣ ପ୍ରଶ୍ନ ପଚାରୁଛନ୍ତି? ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ। ଆଜି କ'ଣ ପଖରେ ପାଠପଢ଼ା ହେଇଥିବ? ମୁଁ ତ ସ୍ୱୀକାର କରୁଛି ଆଜି ପାଠପଢ଼ା ହେଇନି। କାରଣ ଯେଉଁ ଅଧ୍ୟାପକଟି ଆଜି ପାଠ ପଢ଼ାଇବା କଥା ହସଖୁସି ମନରେ, ତାର ଦରମା ନାହିଁ ବୋଲି ସେ ଆଜି ଗାନ୍ଧୀ ମାର୍ଗ ରାଜରାସ୍ତା ଚାଲି ରୋଡ଼ ପ୍ରେମ ଯଦି ଫାଇଟିଂ କରୁଛି। ତେଣୁ ମୁଁ ସତ୍ୟ ବଚନ କହିବାକୁ ଚାହେଁ, ଆଜି ପାଠପଢ଼ା ଠପ୍ ହେଇଛି। କାରଣ ଗୁଣାତ୍ମକ ମାନର ଗୋଟେ ସିମ୍ପଲ୍ ବୈଶିଷ୍ଟ୍ୟ ହେଉଛି, if teacher is happy and willingness, there is existence of healthy education. ତେଣୁ ଆପଣ ଏଇଥିରୁ ମୋ ପ୍ରଶ୍ନରୁ ଆପଣଙ୍କ ଉତ୍ତର ଆପଣ ବୁଝିପାରୁଥିବେ। ତେଣୁ ମୁଁ ପ୍ରଣାମ କରୁଛି। ଦୟାକରି ଆପଣଙ୍କ ବାର୍ତ୍ତା ଓଡ଼ିଶାର 4.5 କୋଟି ଜନତାକୁ ଶୁଣାଇ ଦିଅନ୍ତୁ ଯେ ଓଡ଼ିଶାର
ସରକାର ଯଦି ଆପଣଙ୍କ ଦାବି ନ ପୂରଣ କରନ୍ତି, ତେଣୁ ଆପଣମାନେ କ'ଣ ଧାରଣା ଦେବେ ଏଠି ଅନିର୍ଦ୍ଦିଷ୍ଟ ପାଇଁ?
ଏ ପ୍ରଶ୍ନର ଉତ୍ତର ଶେଷକୁ ମୁଁ ହଁ କହିବି। ସରକାର ଯଦି ଗଣତାନ୍ତ୍ରିକ ଉପରେ ଲୋକମାନଙ୍କ ଦ୍ୱାରା ପ୍ରତି 5 ବର୍ଷ ନିର୍ବାଚିତ ହୁଅନ୍ତି, ତାହେଲେ ଏଠି ଯଦି ପବ୍ଲିକ ରିପ୍ରେଜେଣ୍ଟେଟିଭ ଏବଂ ଭୋଟରମାନଙ୍କ ଉପରେ ସୁସମ୍ପର୍କ ଥାଏ, ଆମେ ନିର୍ବାଚନ ପୂର୍ବରୁ ସରକାରଙ୍କ ଜଡ଼ହସ୍ତରେ ନନ୍ ଭାଇଲେନ୍ସ ୱେରେ ଷ୍ଟ୍ରାଇକ୍ର ମାନ୍ୟତାକୁ ସାବ୍ୟସ୍ତ କରି ଗଣତାନ୍ତ୍ରିକ ଉପରେ ଆମର ନ୍ୟାଯ୍ୟ ଦାବି ପ୍ରାପ୍ତ ନିମନ୍ତେ ଆମେ ପ୍ରେୟାର କରିବୁ, ଅପିଲ କରିବୁ, ରିକ୍ୱେଷ୍ଟ କରିବୁ। କାରଣ ଆମେ ଆଚାର୍ଯ୍ୟକୁ ପିଲାଙ୍କୁ ପାଠ ପଢ଼ିବୁ। ସେଇ ନୀତି ଅନୁସାରେ ଆମକୁ ଯେହେତୁ ପରିଚାଳନା କମିଟି ନିଯୁକ୍ତି ଦେଇଛି, ସେଇ ଧାରାରେ ସରକାର ଦୟାକରି ଆମ ପେଟ ଚାକରଙ୍କ ପାଇଁ ଅନୁଦାନ ନୀତି ପଲିସି ଯଥାଶୀଘ୍ର ବାହାର କରିଥିଲେ। 24/6ରେ ବାହାର କରିଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ସେ 28/6ରେ ୱିଥଡ୍ର କରିଛନ୍ତି। ସେ ୱିଥଡ୍ର ଲେଟରଟାକୁ ପୁନର୍ବାର କେମିତି ରିଇନିସିଏଟ୍ କରିବେ, ପୁନର୍ବାର ନୂତନ ରୂପରେ ସବୁ କାର୍ଯ୍ୟକାରୀ କରିକି 3500 କର୍ମଚାରୀମାନଙ୍କର ଶୁଖିଲା ମୁହଁରେ, ପାଉଁଶିଆ ମୁହଁରେ ହସ ଫୁଟେଇବେ, ଏଇ ଆମର ପ୍ରାର୍ଥନା।